କାମ ଦେଲାନି ଯୁଦ୍ଧବିରତି ଚୁକ୍ତି। ସିଜ୍ ଫାୟାର ଚୁକ୍ତି ଉଲ୍ଲଂଘନ କରି ରାଫାରେ ଜୋରଦାର ଆକ୍ରମଣ କଲା ଇସ୍ରାଏଲ। ଆମେରିକା ମଧ୍ୟସ୍ଥତାରେ ଅକ୍ଟୋବର 10ରେ ହୋଇଥିଲା ଯୁଦ୍ଧବିରତି। ଅସ୍ତ୍ର ତ୍ୟାଗ ପାଇଁ ହମାସ ମନା କରିବା ପରେ ପୁଣି ଆକ୍ରମଣ କଲା ଇସ୍ରାଏଲ। ଫ୍ରାନ୍ସରେ ଧୁମ୍ ଫିଲ୍ମର ସିକ୍ୱେଲ। ମାତ୍ର 7 ମିନିଟ୍ରେ ପ୍ୟାରିସର ଲୁଭ୍ରେ ମ୍ୟୁଜିୟମ ଲୁଟିଲେ ଚୋର। ବିଶ୍ୱବିଜୟୀ ନେପୋଲିୟନ ବୋନାପାର୍ଟଙ୍କ ଅଳଙ୍କାର ଲୁଟ୍। ହାଇ ଆଲର୍ଟରେ ପ୍ୟାରିସ। ଚୋରଙ୍କୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିବାକୁ ଜାରି ରହିଛି ଉଦ୍ୟମ। ଆମେରିକାରେ ଟ୍ରମ୍ପଙ୍କ ନୀତିକୁ ତୀବ୍ର ବିରୋଧ। ନୋ କିଙ୍ଗ ପ୍ରୋଟେଷ୍ଟ। 2600 ବିଶାଳ ରାଲିରେ 70 ଲକ୍ଷରୁ ଅଧିକ ସାମିଲ। ଏକଛତ୍ରବାଦ ନୁହେଁ, ଆମେରିକାରେ ଗଣତନ୍ତ୍ର ଶାସନ ରଖିଲେ ଦାବି। ବିରୋଧକୁ ହେଟ୍ ଆମେରିକା ରାଲି ଦର୍ଶାଇଲା ରିପବ୍ଲିକାନ ପାର୍ଟି। ଏଆଇ ଭିଡିଓରେ ବିକ୍ଷୋଭକାରୀଙ୍କୁ କଡ଼ା ଜବାବ ରଖିଲେ ରାଷ୍ଟ୍ରପତି ଟ୍ରମ୍ପ। ସେନାର ନୂଆ ଶକ୍ତି ରୋବୋଟିକ୍ ମ୍ୟୁଲ୍। ଅତ୍ୟାଧୁନିକ ପ୍ରଯୁକ୍ତି ମାଧ୍ୟମରେ ଆଧୁନିକ ହେଉଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖା ନିକଟରେ ପାଟ୍ରୋଲିଂ ଓ ମାଲ ପରିବହନରେ ସହାୟକ ହେବ ରୋବୋଟିକ୍ ମ୍ୟୁଲ୍। ଏକାଥରେ 20 ଘଣ୍ଟା ପାଟ୍ରୋଲିଂ କରିବାରେ ସକ୍ଷମ ରୋବୋଟିକ୍ ମ୍ୟୁଲ୍। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ କରିବ ସହାୟତା। ସାନାଏ ତାକାଇଚି ହେବେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜାପାନ ଗଣତାନ୍ତ୍ରିକ ଇତିହାସରେ ଜଣେ ମହିଳାଙ୍କୁ ପ୍ରଥମ ଥର ମିଳିବ ପ୍ରଧାନମନ୍ତ୍ରୀ ପଦ। ତାକାଇଚିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଏଲଡିପି ନେତୃତ୍ୱାଧୀନ ମେଣ୍ଟର ନିଷ୍ପତ୍ତି। କିଛିଦିନ ପୂର୍ବେ ଏଲଡିପିରେ ସାମିଲ ହୋଇଥିଲେ ତାକାଇଚି। 1993ରୁ ଅଛନ୍ତି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସଦସ୍ୟ। ଏବଂ ଅଯୋଧ୍ୟା ଦୀପୋତ୍ସବରେ ଦୁଇଟି ଗିନିଜ୍ ରେକର୍ଡ। ଏକା ସଙ୍ଗରେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ସର୍ବାଧିକ ଦୀପ ପ୍ରଜ୍ୱଳନ। ସେପଟେ ଚଳିତ ବର୍ଷ ଦୀପୋତ୍ସବରେ ସର୍ବାଧିକ ଲୋକ କଲେ ଆଳତି। ରେକର୍ଡ ସାର୍ଟିଫିକେଟ୍ ପ୍ରଦାନ କଲା ଗିନିଜ୍ ବୁକ୍ କମିଟି। ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।